ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ପରିସରକୁ। ଆମେ ଯାଉଥିଲୁ, ବାଟରେ ଦେଖିଲୁ ଯେ ଏଇଠି ଅଛି ପ୍ରସିଦ୍ଧ ଶୈବପୀଠ ବରାଳ ବାଲୁକେଶ୍ୱର। ଭାବିଲୁ ଟିକେ ପ୍ରଣାମ କରିବୁ ଏବଂ ଆମ ଯାତ୍ରାରେ ଆମେ ବାହାରିଯିବୁ। ମଣିଷ ଯେତେବେଳେ ଭାଗ୍ୟବାଦୀ ହୁଏ, ମଣିଷ ଭାବେ ନିଜ ଭାଗ୍ୟକୁ ବଦଳି ପାରିବନି, ଭାଗ୍ୟରେ ଯାହା ଅଛି ସବୁ ଭୋଗିବ। କିନ୍ତୁ ଭାଗ୍ୟରେ ଯଦି ମଣିଷ ସବୁ ଭୋଗିବ, ତେବେ ମନ୍ଦିରକୁ କାହିଁ ଯିବ, ନମାଜ କାହିଁ ମୁସଲମାନ ଭାଇମାନେ ପଢ଼ିବେ ଏବଂ ଯୀଶୁକୁ କାହିଁ ଡାକିବେ ଖ୍ରୀଷ୍ଟିଆନ ଭାଇମାନେ? ସେଇଠି ତ ବିଶ୍ୱାସ। ବିଶ୍ୱାସ ହେଉଛି ଗୋଟେ ଛୋଟ ଫୁଲଟିଏ, ବାସ୍ନାୟିତ ଫୁଲଟିଏ। ଏବଂ ଆପଣଙ୍କ ଘରେ ଟିକେ ଶାନ୍ତି ଦେବା ପାଇଁ, ଟିକେ ଖୁସି ଦେବା ପାଇଁ, ଟିକେ ସମୃଦ୍ଧି ଭରିବା ପାଇଁ, ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ନନ୍ଦିଘୋଷ ଟିଭିର ଏହି ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ଆଜି ଆମକୁ ନିମନ୍ତ୍ରଣ ଆସିଛି ଡେଲାଙ୍ଗ ନିକଟବର୍ତ୍ତୀ ଗୋଟେ ଛୋଟ ଗାଁ କୁମର। ଆମେ ଯିବା, ଆସନ୍ତୁ ଯିବା। ମାଉସୀ ନମସ୍କାର। ଆପଣ ପବିତ୍ର ଜେନା ନିମନ୍ତ୍ରଣ କରିଥିଲେ ଆପଣ। ମାଉସୀ, ଦି ଜଣ କିଏ? ବୋହୂ?
ବୋହୂ ଦି ଜଣ, ପୁଅ ଦି ଜଣ।
ମାଉସୀ, ପୁଅ ତ ନିମନ୍ତ୍ରଣ କରିଥିଲେ ଆମକୁ, ଆମେ ଆସିଛୁ ଆପଣଙ୍କ ଘରକୁ। ଦି ବୋହୂ କ'ଣ ଏକ ନା?
ଆନି, ସୋନି।
କାହାକୁ ବେଶୀ ଭଲ ପାଆନ୍ତି?
ଦିଙ୍କି ପାଇଁ।
ହଉ, ଚାଲନ୍ତୁ ଘରକୁ ଯିବା, କଥା ହେବା କ'ଣ ସମସ୍ୟା ଅଛି, ଯିବା ଚାଲନ୍ତୁ। ମାଉସୀ, ଆମେ ଘରକୁ ତ ଯିବା, ତା ପୂର୍ବରୁ ଦେଖିଦେବା ଆପଣଙ୍କ ଘରର ମେନ୍ ଡୋର୍ କୁଆଡ଼େ କି ଅଛି, ମେନ୍ ଏଣ୍ଟ୍ରାନ୍ସର ଦିଗ କୁଆଡ଼େ?
ଠିକ୍ ଅଛି।
ଇ ପୂର୍ବାଭିମୁଖୀ ଘର, ମୁଖ୍ୟ ଦ୍ୱାର ପୂର୍ବକୁ, ତାମାନେ ଏଇ ଦିଗଠୁ ଉତ୍ତର ପୂର୍ବ କୋଣ। ଏବେ ଯିବା ଘରକୁ, ଚାଲନ୍ତୁ। ମାଉସୀ, ଏଇଟା ରୋଷେଇ ଘର। ପରଫେକ୍ଟ ଜାଗାରେ ରୋଷେଇ ଘର କରିଛନ୍ତି। ରୋଷେଇ ଘରେ କିଛି ବି ଅସୁବିଧା ନାହିଁ। ଆପଣ ଯେଉଁ ଜୋନ୍ରେ ରହିବା କଥା ବେସିନ୍ କରିଛନ୍ତି, ଯୁଆଡ଼କୁ ଅନେଇକି ରୋଷେଇ କରିବା କଥା ସେଟା ବି କରିଛନ୍ତି। କିନ୍ତୁ ଗୋଟେ କ'ଣ କରିଛନ୍ତି ନା, ଆପଣ ଏଇ ଯେଉଁ ଜୋନ୍ରେ ରୋଷେଇ ଘରଟି ଆପଣ କଲେ, ଇଏ ସାମ୍ନାରେ ଆପଣ ଗୋଟେ ବେସ୍ ବନେଇ ଦେଇଛନ୍ତି, ଆର ପଟକୁ ବି ବନେଇ ଦେଇଛନ୍ତି। ଏବଂ ଏଇଟା କ'ଣ ହେଲା, ପୁରା ଖୋଲାମେଲା ରହିଲା। ଏଇ ଜାଗାରେ ଆମର ଗୋଟେ ବ୍ରେକ୍ ପଏଣ୍ଟ ଦରକାର। ଯେମିତି ଆମେ ଗୋଟେ ଝରକା ଥାଏ, ସେତେବେଳେ ଝରକାର ରେଲିଂ କରାହୁଏ, କାଠି ସବୁ ରଖା ହୁଏ। ଏଇ ଜାଗାରେ ଆପଣ ଯେହେତୁ ସେ ଜୋନ୍ଟାକୁ ପୁରା ବଢ଼େଇକି ରଖିଛନ୍ତି, ଏଇଟା ଜୋନ୍ ବଢ଼େଇଲେ ଠିକ୍ ଅଛି, ଏଇଟା ପୁରା ଉନ୍ମୁକ୍ତ ନ କରିକିରି ୟା ଭିତରେ ଆପଣ ଯଦି କାଠର କାଠି, ଲୁହା ନ ଲଗେଇକିରି କାଠର କାଠିକୁ ଯଦି ଏଇଟା ଆପଣ ୟୁଜ୍ କରୁଛନ୍ତି, ଏ ଜାଗା ରୋଷେଇ କରୁଥିବା ମଣିଷଟି ଶାନ୍ତିରେ ରହେ ବା ତାର ଗୋଟେ ଆଗ୍ରହ ବୋଧ ଆସେ ରୋଷେଇ କରିବା ପାଇଁ। ତଥାପି ଆମେ ଦେଖିଦେବା ଏ ଜାଗାରେ ଏନର୍ଜି, ମୋତେ ଲାଗୁଛି ଏନର୍ଜି ଠିକ୍ଠାକ୍ ଥିବ। ଏ ଜାଗାରେ ବଢ଼ିଆ ଏନର୍ଜି ଅଛି, ରୋଷେଇ ଘରଟି ବହୁତ ଭଲ ଅଛି। ଗୋଟାଏ ଟିପ୍ସ ରହିଲା ଯେ ଯେହେତୁ ଏଇଟା ଦକ୍ଷିଣ ପୂର୍ବର ଜୋନ୍ ଆମେ ଦେଖୁଛେ, ପୁରା ଖୋଲାମେଲା ରହେନି, ଗୋଟେ ଡ୍ରପ୍ ପଏଣ୍ଟ ଦରକାର, ପବନ ଆସୁଛି। ତ ଏଇଠି ଆପଣ ଲୁହାର ରେଲିଂ ନ ଲଗେଇକିରି ଝରକାରେ ଆପଣ କାଠିର ରେଲିଂ ଯଦି କରିଦେଉଛନ୍ତି, କାଠର ରେଲିଂ ଯଦି କରୁଛନ୍ତି, ସେଟା ଗୋଟେ ବଢ଼ିଆ କଥାରେ ରହିବ। ବାସ୍ ଏତିକି ଟିପ୍ସ। ରୋଷେଇ ଘର ବାକି ଆପଣଙ୍କର ଠିକ୍ ଅଛି। ଏଇଟା ହେଉଛି ଠାକୁର ଘର ନା? ବୋହୂମାନେ ପୂଜା କରନ୍ତି ନା ଆପଣ ପୂଜା କରନ୍ତି?
ବୋହୂମାନେ କରନ୍ତି।
ଆପଣ ବି କରନ୍ତି? ଠାକୁର ଘର ଏତେ ସୁନ୍ଦର କାହିଁ ରଖିଛନ୍ତି? ଠାକୁର ଘରକୁ ପ୍ରଥମେ ଆପଣ ରଙ୍ଗ ଦିଅନ୍ତୁ, ଠାକୁର ଘର ଅସନା ରହେନି। ବଢ଼ିଆ କବାଟଟେ ଲଗେଇଛନ୍ତି, ମା ଲକ୍ଷ୍ମୀ ଅଛନ୍ତି, ଠିକ୍ ଅଛି। କିନ୍ତୁ ଠାକୁର ଘର ଭିତର ପୁରା ଅସନା କରି ଆପଣ ପକେଇଛନ୍ତି। ତାକୁ ଆପଣ ଟିକେ ବଢ଼ିଆ ସେ ରଙ୍ଗ କରନ୍ତୁ, ୟେଲୋ କଲର୍ କରିବେ, ହଳଦିଆ ରଙ୍ଗ ଆପଣ କରିବେ। ଠାକୁର ଘର କିଛି ଖରାପ ନାହିଁ, ଠିକ୍ଠାକ୍ ଅଛି। ଆପଣ ଦେଖନ୍ତୁ ଏନର୍ଜି କେତେ ଅଛି। ଆମେ ଯଦି ଏଇ ଜାଗାରେ ଚେକ୍ କରୁଛେ, 25ରୁ 20% ଏନର୍ଜି ଅଛି। ତାର କାରଣ ହେଲା ସବୁ ଠିକ୍ଠାକ୍ ଥାଇ ମଧ୍ୟ ଆପଣ ଯେହେତୁ ଅସନା କରି ପକେଇଛନ୍ତି, ମୋଟେ ଘର କଲର୍ ନାହିଁ, ଆପଣ ଏମିତି ଘରେ କ'ଣ ରହିପାରିବେ କି? ରହିପାରିବେନି। ତ ଏ ଘର ଆପଣ ୟେଲୋ କଲର୍ କରିଦିଅନ୍ତୁ, ହଳଦିଆ ରଙ୍ଗ ସବୁବେଳେ ଠାକୁର ଘର ରହିଲେ ଭଲ କଥା। ଆପଣ ଟିକେ ବଢ଼ିଆ ସେ କଲର୍ କରିଦିଅନ୍ତୁ, ଦେଖିବେ ଏ ଘର ଏନର୍ଜେଟିକ୍ ହେଇଯିବ। କାରଣ ଏଇଠି ଯେଉଁ ଜାଗାଟି ଆପଣ କରିଛନ୍ତି ନର୍ଥ ଇଷ୍ଟ କ'ଣ, ଏଇଠି ତ ଠାକୁର ରହିବା କଥା, ଆପଣ ଠାକୁର ବି ରଖିଛନ୍ତି। କିନ୍ତୁ କଥା ହେଲା ଆପଣ ଗଜଲକ୍ଷ୍ମୀଙ୍କର ଗୋଟେ ବଡ଼ ଫଟୋଟିଏ ରଖନ୍ତୁ, ଗଜଲକ୍ଷ୍ମୀଙ୍କର।
ତାକୁ ଆପଣ ଘରର ବଡ଼ ବୋହୂ ହଉ କି ସାନ ବୋହୂ, ତାଙ୍କୁ କହିବେ ସବୁଦିନ ଧଳା ଫୁଲ ଦେଇ ପୂଜା କରିବେ। ତା ଦ୍ୱାରା କ'ଣ ହେବ ନା ଫିନାନ୍ସିଆଲ ଡେଭଲପମେଣ୍ଟ ଘରେ ହେଇଥାଏ। ନିଜର ସ୍ମୃତିକୁ ସଜାଡ଼ି ରଖିବାର ଗୋଟେ ଜାଗା ହେଉଛି ବେଡ଼ରୁମ୍। ଆମେ ବେଡ଼ରୁମ୍ରେ ହିଁ ବେଶୀ ସମୟ କଟାଏ ନା।
ଆଜ୍ଞା।
ଯୁଆଡ଼େ ବି ଗଲେ ଯେମିତି ପକ୍ଷୀ ନୀଡ଼କୁ ଫେରେ, ମଣିଷ ଘରକୁ ଫେରେ, ବେଶୀ ସମୟ ଏଇଠି କଟାଏ।
ଆଜ୍ଞା।
ଠିକ୍ ତ?
ଆଜ୍ଞା।
ଆପଣ ସାଉଥ୍ ଆଉ ୱେଷ୍ଟ ଜୋନ୍ରେ ନିଶ୍ଚିତ ଭାବରେ ନିଜ କପୁଲ୍ ଫଟୋ ରଖିବେ। ସାମ୍ନାରେ ଯେଉଁ ଚିତ୍ର କରିନାହାନ୍ତି, ସେ ଚିତ୍ର ଯେବେଠୁ କରିଥିବେ, ମ୍ୟାଡ଼ାମ୍ କହିବେ ମୋ ସ୍ୱାମୀ ମୋତେ ଭଲ ପାଇବା କମେଇ ଦେଇଛନ୍ତି।
ଆଜ୍ଞା।
ସେ ଦୋଳି ତ ଅଛି, ସେ ଦୋଳିରେ ଚଢ଼େଇ ନାହାନ୍ତି। ଗୋଟାଏ ଜାଗା ଅଛି, ସ୍ୱାମୀ ସ୍ତ୍ରୀ ବସିପାରିବେନି, ସ୍ୱାମୀ ବସିପାରିବେନି ନା ସ୍ତ୍ରୀ ବସିପାରିବେ। ସ୍ୱାମୀ ଆଉ ସ୍ତ୍ରୀ ରହିବାର ଜାଗା ବି ଅଲଗା। ଛୋଟ ଛୋଟ କଥା ଆମ ମାଇଣ୍ଡ ଉପରେ ଇମ୍ପାକ୍ଟ ପକାଏ ଆଜ୍ଞା। ଠିକ୍ ଅଛି, ତାକୁ ଛାଡ଼ିଦେଲେ ସେଠି ଆପଣ ମେଡ଼ିସିନ ରଖିଛନ୍ତି। ବେଡ଼ରୁମ୍ରେ ମୋଟେ ମେଡ଼ିସିନ ଆଜ୍ଞା ରଖିବେନି। ଏ ଜାଗା ଆପଣ ଦେଖିବେ, ଏଠି ମଧ୍ୟ ଆପଣ କିଛି ମେଡ଼ିସିନ ରିଲେଟେଡ଼ କଥା ରଖିଛନ୍ତି। ତ କଥା ହେଲା ବେଡ଼ରୁମ୍କୁ ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ। ସାମ୍ନାରେ ଯେଉଁ ଆପଣ ବନେଇଛନ୍ତି ରଖିବା ପାଇଁ, ସେଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ, ଯେମିତି ସେ ଜିନିଷଟା ନ ଦେଖାଯିବ। ଇଏ ରୁମ୍ ମୋଟେ ମୋତେ ରୋମାଣ୍ଟିକ୍ ଫିଲ୍ ହେଉନି। ରୁମ୍ରେ ପଶିଲା ମାତ୍ରେ ଯେଉଁଟା ରୋମାଣ୍ଟିସିଜିମ୍ ଆସୁଥିବ। ସବୁଠୁ ବଡ଼ କଥା ହେଲା ଯେଉଁ କଲର୍ ଆପଣ କରିନାହାନ୍ତି, ହ୍ୱାଇଟ୍ କଲର୍ କେବେ ବେଡ଼ରୁମ୍ କରନ୍ତିନି। ଏଟାକୁ ଅଲଗା କିଛି କଲର୍ କରନ୍ତୁ, ପିଙ୍କ କରିପାରିବେ, ଗ୍ରୀନ୍ କରିପାରିବେ, ବ୍ଲୁ କରିପାରିବେ, ସେ କଲର୍ଟି କରନ୍ତୁ। ଦେଖନ୍ତୁ ତାର ଏନର୍ଜି ବହୁତ କମ୍ ଥିବ। ମ୍ୟାଡ଼ାମଙ୍କ କହିବା କଥାଟା ବୋଧେ ମିଛ ନୁହେଁ, ସତ କଥା। ଭଲ ପାଇବା ଥିବ କିନ୍ତୁ କେହି କାହାକୁ ଦେଖେଇ ପାରିବେନି। ଦେଖୁଛନ୍ତି ଷ୍ଟେବୁଲ୍ ଏନର୍ଜି 15ରୁ 20%। ବୁଝିପାରିଲେ ନା?
ଆଜ୍ଞା।
ଯେଉଁ ଯେଉଁ ଟିପ୍ସ କହିଲି ସେଇଟା ନିଶ୍ଚିତ ଭାବରେ ଆପଣ ଦୁଇ ଜଣ ଯାକ ପାଳନ କରିବେ ଏବଂ ଆପଣ ଦୁଇ ଜଣ ଖୁସିରେ ରହିବେ।
ଆଜ୍ଞା।
ଯେମିତି ପୂର୍ବରୁ ଭଲ ପାଉଥିଲେ ସେମିତି ଭଲ ପାଇବା ଦେବେ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ପବିତ୍ର କୁମାର ଜେନା, ଯିଏ ହୋମ୍ ଶାନ୍ତିକୁ ନିମନ୍ତ୍ରଣ କରିଥିଲେ। ମୁଁ କହିଥିଲି ଆପଣଙ୍କୁ ଯେ ଯଦି ଆପଣଙ୍କ ଘରେ ଅଛି ସମସ୍ୟା, ଆପଣ ଚାହିଁବେ ସମାଧାନର ସୂତ୍ର ଆଉ ଆମକୁ ଜଣେଇବେ, ହୋମ୍ ଶାନ୍ତି ମୋଟେ ବି ଡେରି କରିବନି, ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଆମ ପାଖରେ ଅଛନ୍ତି ପବିତ୍ର କୁମାର ଜେନା। ପବିତ୍ର ବାବୁ, ହୋମ୍ ଶାନ୍ତିକୁ ଆପଣ ନିମନ୍ତ୍ରଣ କରିଥିଲେ।
ଆଜ୍ଞା।
ହୋମ୍ ଶାନ୍ତି ଦେଖନ୍ତି?
ହୋମ୍ ଶାନ୍ତି ଦେଖେ।
ସବୁ ଏପିସୋଡ଼ ଦେଖନ୍ତି?
ପ୍ରାୟ ଏପିସୋଡ଼ ମୁଁ ଦେଖେ।
ଭଲ ଲାଗେ?
ଭଲ ଲାଗେ।
ନନ୍ଦିଘୋଷ ଟିଭି ଆଉ ହୋମ୍ ଶାନ୍ତିକୁ ଆପଣ ଭଲ ପାଆନ୍ତି?
ନନ୍ଦିଘୋଷ ଚ୍ୟାନେଲକୁ ବହୁତ ଭଲ ପାଏ, ହୋମ୍ ଶାନ୍ତି ଦେଖେ, ତାକୁ ବି ଭଲ ଲାଗେ।
ସବୁବେଳେ ନନ୍ଦିଘୋଷ ଟିଭି ଦେଖନ୍ତି?
ଆଜ୍ଞା।
ହୋମ୍ ଶାନ୍ତି ବି ଦେଖନ୍ତି, ସେଇଥିପାଇଁ ଆମନ୍ତ୍ରଣ କଲେ।
ଆଜ୍ଞା।
ଆମେ ତ ଯିବା ଆପଣଙ୍କ ସମସ୍ୟା ଆଉ ସମାଧାନର ସୂତ୍ର ଆଡ଼କୁ। ଆମେ ଆସିଲା ବେଳେ ବାଟରେ ଯେତେବେଳେ ଆପଣଙ୍କ ଘର କଥା ପଚାରିଲୁ ଯେ ସମସ୍ତେ ଆପଣଙ୍କୁ ଭଲ ପାଆନ୍ତି ଏ ଅଞ୍ଚଳରେ।
ଆଜ୍ଞା।
ଆପଣଙ୍କ ପ୍ରତି ପ୍ରାୟତଃ ସମସ୍ତଙ୍କର ଭଲ ପାଇବା ତ ଅଛି, ଆମେ ଦେଖିଲୁ। କ'ଣ କରନ୍ତି ଆପଣ?
ମୁଁ ଲୋକଙ୍କ ସେବା କରେ। ମୋର ସେବା ହିଁ ପ୍ରଥମରୁ ଥିଲା, ଲୋକଙ୍କ ସେବା କରିବି ସବୁବେଳେ। ଛୋଟବେଳୁ ଯେତେବେଳେ ସାଙ୍ଗସାଥି ଆରମ୍ଭ ହେଲାଠୁ ମୁଁ ସବୁବେଳେ ଲୋକଙ୍କ ସେବା କରିବା ଇଚ୍ଛା ମନୋବୃତ୍ତି ଥିଲା। ଇଚ୍ଛା ମନୋବୃତ୍ତି ହଉ ରାଜନୀତିରେ ଟିକେ ପାଦ ପଶିଲା, କିନ୍ତୁ ରାଜନୀତି ବି ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ଆଉ ସେବା କରିବା ପାଇଁ ଆପଣ ବାହାନା ଗୋଟେ ଖୋଜିଲେ, ଯେଉଁଥିପାଇଁ ରାଜନୀତିଟା ଗୋଟେ ସାହାରା ନେଲେ, କିନ୍ତୁ ସେବା ହେଉଛି ଆପଣଙ୍କର ମୂଳ ଧର୍ମ। ଆଚ୍ଛା, ଆମେ ଦେଖିଲୁ ଆପଣଙ୍କ ବେଡ଼ରୁମ୍ରେ କ'ଣ ଭର୍ତ୍ତି ହେଇଛି ସିଲ୍ କପ୍, କ'ଣ ସେଗୁଡ଼ାକ?
ସେଇଟା ମୁଁ କ୍ରିକେଟ ଖେଳେ, କ୍ରିକେଟ ସବୁ ଖେଳରେ ସବୁ ମାନେ ପ୍ରାଇଜ୍ ପାଇଛି ବହୁତ।
କ୍ରିକେଟ ବି ଖେଳନ୍ତି? ବହୁତ ପ୍ରାଇଜ୍ ପାଇଛନ୍ତି।
ଆଉ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଯେଉଁ କ୍ଲବ୍ ତରଫରୁ, ପ୍ରଭାତ କ୍ଲବ୍ ତରଫରୁ ହୁଏ, ଆମ ଡେଲାଙ୍ଗ ଷ୍ଟେସନ ବଜାର ପ୍ରଭାତ କ୍ଲବ୍ ହୁଏ, ସେଥିରୁ ବି ଆୱାର୍ଡ଼ ପାଇଥିଲି ପୁରୀ ଜିଲ୍ଲା ତରଫରୁ। ଆଉ ପ୍ରଭାତ କ୍ଲବ୍ ତରଫରୁ ବହୁତ ମୁଁ କିଛି ମାନେ ଆୱାର୍ଡ଼ ପାଇଛି।
ଜଣେ ନିଆରା ମଣିଷ ପ୍ରଭାତ କୁମାର ଜେନା। ଏ ଅଞ୍ଚଳରେ ତାଙ୍କ ପ୍ରତି ଭଲ ପାଇବା ତ ବହୁତ ବେଶୀ ଅଛି ଅନ୍ୟମାନଙ୍କର। ଯିଏ ସେବାକୁ ପରମ ଧର୍ମ ବୋଲି ଭାବନ୍ତି, ସେ କହିଲେ ତାଙ୍କ ମୁହଁରେ, ଯେଉଁଟା ଆପଣମାନେ ଶୁଣୁଥିଲେ, ଯେ ସେବା କରିବା ପାଇଁ ବାହାନା ଗୋଟେ ଦରକାର, ସାହାଯ୍ୟ କରିବା ପାଇଁ ଗୋଟେ ଆଶ୍ରା ଦରକାର, ସେଇଥିପାଇଁ ରାଜନୀତିରେ ପାଦ ଥାପିଲେ। କିନ୍ତୁ ରାଜନୀତିଟା ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେବା କରିବା, ଅନ୍ୟମାନଙ୍କର ସେବା କରିବା, ମଣିଷର ସେବା କରିବା, ଦୁଃଖୀ ରଙ୍କିର ସେବା କରିବା। ତେବେ କ'ଣ ଅଛି ସମସ୍ୟା ଆପଣଙ୍କ ପାଖରେ ଯେଉଁଥିପାଇଁ ଆପଣ ନନ୍ଦିଘୋଷ ଟିଭିକୁ ଆମନ୍ତ୍ରଣ କଲେ, ହୋମ୍ ଶାନ୍ତିକୁ ଆମନ୍ତ୍ରଣ କଲେ?
ଏଥିପାଇଁ ନିମନ୍ତ୍ରଣ କଲି ଯେ ମୁଁ ସକାଳୁ ଉଠିଲେ ସକାଳୁ ସନ୍ଧ୍ୟା ଯାଏ ବାହାରେ ଯେତିକି ସମୟ ଦେଇପାରୁଛି, ଲୋକଙ୍କ ସେବା କରିପାରୁଛି, ମୁଁ ଘରେ ସେତିକି ସମୟ ଦେଇପାରୁନି। ଘରେ କିଛି କାମ ହେଇପାରୁନି। ଘର ମାନେ ଆରମ୍ଭ ଠାରୁ ଘର ସେମିତି ରହିଯାଇଛି। ଏ ଘର ମାନେ ଘରେ ତ ସବୁ କିଛି ହେଉଛି, କିନ୍ତୁ ଘର କାମଟା ମୋର ହେଇପାରୁନି।
ଅନ୍ୟମାନଙ୍କର କାମ ତ କରୁଛନ୍ତି, କିନ୍ତୁ ନିଜ ଘର କାମ କରିବାକୁ ଭୁଲି ଯାଇଛନ୍ତି। ସେ କ'ଣ ପାଇଁ ଭୁଲିଲେ?
ସେ ଭୁଲିବା କଥାଟା କ'ଣ ପାଇଁ ସେ ସୂତ୍ର ବାଛୁ ବାଛୁ ହୋମ୍ ଶାନ୍ତିର ଠିକଣା ପାଇଲେ ଆଉ ହୋମ୍ ଶାନ୍ତିକୁ ନିମନ୍ତ୍ରଣ କଲେ। ପବିତ୍ର ବାବୁ, ଆମେ ଆପଣଙ୍କ ଘରେ ଏଣ୍ଟ୍ରି କଲୁ। ଆପଣଙ୍କ ଘରର ମୁଖ୍ୟ ଦ୍ୱାର ହେଉଛି ଆମେ କହିପାରିବା ପୂର୍ବକୁ, ପୂର୍ବାଭିମୁଖୀ ଘର। ପୂର୍ବ ପଟେ ଗୋଟେ ଜଳାଶୟ ଅଛି।
ଆଜ୍ଞା।
ଉତ୍ତର ପଟ ଆପଣଙ୍କର ବହୁତ ଖାଲି ଜାଗା ଅଛି। ଆପଣ ଘର କମ୍ପ୍ଲିଟ୍ ହେଇପାରୁନି, ତା ପାଇଁ ଆପଣ ନିଜେ ଦାୟୀ। କେମିତି ଦାୟୀ ପଚାରନ୍ତୁ ମୋତେ।
କେମିତି କହୁନାହାନ୍ତି? ମୁଁ
ଅନସାଟିସ୍ଫାଏଡନେସ୍ ଆପଣ ଦୁଆର ମୁହଁରେ ତିଆରି କଲେ। ଯେଉଁ ଦୁଇଟି ଖମ୍ବ ଆପଣ ତୋରଣ କରିଛନ୍ତି,
ଆଜ୍ଞା,
ତାର ଅର୍ଥ କ'ଣ? ତାର ଚିତ୍ରଟି କେଉଁ କଥାକୁ ବୟାନ କରେ? ଗୋଟେ ଖମ୍ବଟେ ଅଛି, ଖମ୍ବର ଡାଳ ସବୁ ଆପଣ କାଟି ଦେଇଛନ୍ତି।
ଆଜ୍ଞା।
ଡାଳ କାଟି ସାରିଲା ପରେ ତା ଦେହରେ ଆଉ ଗଛପତ୍ର କିଛି ନାହିଁ। ଥୁଣ୍ଟା ଡାଳ ଆଣିକିରି ଆପଣ ପୋତିଛନ୍ତି। ତାମାନେ ଗଛ ଅଛି ନା ଅଛି, ତା ଦେହରେ ଡାଳପତ୍ର କେହି ନାହାନ୍ତି। ଡାଳପତ୍ର ନଥିଲେ ଛାଇ ନାହିଁ।
ଆଜ୍ଞା ଆଜ୍ଞା।
ଡାଳପତ୍ର ନଥିଲେ ପକ୍ଷୀ ବୋବେଇ ପାରିବନି। ଡାଳପତ୍ର ନଥିଲେ କେଉଁ ବାଟୋଇ କାହିଁ ଗଛ ପାଖକୁ ଯିବ? ଯିବ କି? ଆପଣ ଖରା ହେଉଛି, ରାସ୍ତାରେ ଯାଉଛନ୍ତି, ରାସ୍ତାରେ ଗୋଟେ ଝଙ୍କାଳିଆ ବରଗଛ ଆପଣ ଖୋଜିବେ ନା ଥୁଣ୍ଟା ବରଗଛ ପାଖରେ ଆପଣ ଯାଇ ଛିଡ଼ା ହେବେ? କେଉଁଠି ଛିଡ଼ା ହେବେ?
ବରଗଛ, ଭଲ ବରଗଛ।
ଭଲ ବରଗଛ, ପବନ ହେଉଥିବ, ବାଟୋଇ ଯାଇ ସେଠି ଛିଡ଼ା ହେବ। ଆଖିକୁ ଦେଖାଯାଉଥିବା ସବୁ ଜିନିଷ ଯେ ଭଲ ସେଟା ଠିକ୍ ନୁହେଁ। ପାଟିକୁ ଭଲ ଲାଗୁଥିବା ସବୁ କଥା ଯେ ଆମ ପାଇଁ ହିତକର ସେ କଥା ବି ଠିକ୍ ନୁହେଁ। ଭାଗବତ ଗୋଟେ କଥା କହେ ଯେ ଧନ ଅର୍ଜିବ ଧର୍ମ କରି, ଧର୍ମ ପ୍ରାପତ ନରହରି। ପାଖରେ ପଇସା ନଥିଲେ ଆପଣଙ୍କର ସେବା କରିପାରିବେ?
ନା।
ପାରିବେନି ନା। ପଇସା ତ ଆସୁଥିବ ନିଶ୍ଚିତ, ତାହା ସେବାରେ ଯାଉଥିବ, କିନ୍ତୁ ଘର ଅଧୁରା ଅଛି। ମୁଁ ଆପଣଙ୍କ ଘର ବୁଲୁଥିଲି, ଘରେ କଲର୍ କରିବାକୁ ବି ଭୁଲି ଯାଇଛନ୍ତି ଆପଣ।
ଆଜ୍ଞା।
କାହିଁକି ଭୁଲିଲେ? ଗୋଟିଏ ମାତ୍ର ସୂତ୍ର ଏଠି ଯୋଡ଼ିବି, ତାପରେ ଆଉ ଘର ଭିତରକୁ ମୁଁ ଯିବି। ଯେ ଦୁଆର ମୁହଁରେ ଯେଉଁ ତୋରଣ ଆପଣ କଲେ, ସେ ତୋରଣ ଆପଣଙ୍କ ପାଇଁ ଘର ବାସ୍ତୁଦୋଷ ନିର୍ମାଣ କରିବା ପାଇଁ ମୂଳ ସୂତ୍ରଟିଏ ତିଆରି କଲା। ଆପଣ ଦୁଆର ମୁହଁଠୁ ଘର ପର୍ଯ୍ୟନ୍ତ ବାଉଁଶର ଚିତ୍ର କରିଛନ୍ତି, ସେଇଟା ବି ଗୋଟେ ଅନସାଟିସ୍ଫାଇନେସ୍ର କଥା। ମାନେ ପୁରାପୁରି ବହୁତ ସମୟ ପର୍ଯ୍ୟନ୍ତ ଆମେ ଯେଉଁଠି ରହିବା ସେଠି କ'ଣ ଆମେ ବାଉଁଶ ପୋତିକିରି କୁଡ଼ିଆ ବାନ୍ଧିବା କି?
ନା।
ଆମେ ସଲିଡ୍ ପିଲର କରିବା, ମାଟି ବି କଲେ ମାଟି ତା ଦେହରେ ଛାପିକିରି ଭଲ କାନ୍ଥଟିଏ କରିବା। କିନ୍ତୁ ଆପଣ ତୋରଣ ତ କଲେ ଅନସାଟିସ୍ଫାଇନେସ୍ର ଯାହା କଥା କହିଲା, ଆସିଲା ବେଳେ ଯେଉଁ ବାଉଁଶର ଚିତ୍ର ସବୁ କଲେ ସେଟା ବି ଗୋଟେ ଅନସାଟିସ୍ଫାଇନେସ୍। ହୋମ୍ ଶାନ୍ତିର ପ୍ରଥମ ସୂତ୍ର ଏଠି ଯୋଡ଼ିଲି। ଦର୍ଶକ ବନ୍ଧୁ, ଦୁଆର ମୁହଁରେ ଯାହା ବି କରୁଛନ୍ତି ସେଥିରେ ଅନସାଟିସ୍ଫାଏ ନଥିବ, ପୁରିଲା ପୁରିଲା ଭଳି ଦେଖାଯାଉଥିବ, ତା ଦେହରେ କିଛି କମି ନଥିବ। ଆପଣ ସେ ତୋରଣକୁ ଯାହା ଅଛି ଥାଉ, କିନ୍ତୁ ତାକୁ କଲରଫୁଲ୍ କରିଦିଅନ୍ତୁ। ସେ ଯେଉଁ ଡାଳ ଗୁଡ଼ାକ ରଖିଛନ୍ତି, ଯେଉଁ ତା ଦେହରେ ଅପୂର୍ଣ୍ଣତା ଅଛି, ଯେଉଁ ବ୍ଲାଙ୍କ ଜାଗା ଅଛି, ତାକୁ ପୂର୍ଣ୍ଣ କରିଦିଅନ୍ତୁ। ପ୍ରତି ଡାଳରେ ଆପଣ ଯଦି ପାରିବେ ଦୁଇଟି ଲେଖା ଚଢ଼େଇର ଚିତ୍ର, ଦୁଇଟି ଲେଖା ଚଢ଼େଇ ଛିଡ଼ା ହେଇଥିବା ଚଢ଼େଇ ଆପଣ ସେଇଥିରେ ବସେଇ ଦେଇପାରିବେ। ଟୟ ବି ମିଳୁଛି ଆଜିକାଲି।
ଆଜ୍ଞା।
ଆପଣ ତା ଦେହରେ ଲଗେଇ ଦେଇପାରିବେ। ଲଗେଇ ଦେଲେ କ'ଣ ହେବ ନା ଡାଳଟା ତୋରଣ ହିସାବରେ ରହିଲା, ଚଢ଼େଇ ବି ତାଙ୍କ ହିସାବରେ ରହିଲେ। ସେ କଥା ଠିକ୍ ଅଛି। ଆମେ ଘରେ ଏଣ୍ଟ୍ରି କଲାବେଳେ ଆପଣଙ୍କ ଘରର ଠିକ୍ ରାଇଟ୍ ସାଇଡ଼୍କୁ ଛାତରେ ଗୋଟେ ଜାଗା ପୁରା ଛାଡ଼ି ଯାଇଛି, ସେଟା ବି ଗୋଟେ ଅନସାଟିସ୍ଫାଇନେସ୍ର କଥା। ଆମେ ଦୁଆର ମୁହଁକୁ କେବେ ବି ଅସନା କରିପାରିବାନି, ସେଇଠି ଆମେ କୌଣସି ଅଧୁରାପଣ ଛାଡ଼ିପାରିବାନି, ସେଇଠି ଆମେ କିଛି କଥାକୁ ଏମିତି ରଖିବାନି ଯେଉଁଠି ଆମକୁ ଲାଗିବ ଯେ ହଁ ଏଇଟା ଏମିତି ହେଇଥିଲା ସେମିତି ହେଇଥାନ୍ତା, ଆଉ କିଛି ବାକି ରହିଲା, ଆଉ କିଛି ବାକି ରହିଲା। ଦୁଆର ମୁହଁକୁ ସବୁବେଳେ ଗୋଟେ ଫୁଲଫିଲ୍ ଭିତରେ ରଖିବା। ତା ନହେଲେ କ'ଣ ହେବ ନା ଯେଉଁ କଥାଟା ଆପଣ କହିଲେ, ଆପଣ ଅନ୍ୟମାନଙ୍କ ଭଲ ପାଇବା, ଅନ୍ୟମାନଙ୍କ ସ୍ନେହ ଆଉ ଶ୍ରଦ୍ଧା ଭିତରେ ସିନା ହଜିଯିବେ, କିନ୍ତୁ ଆଉ ଘରକୁ ଆସିପାରିବେନି। ଇଏ ସମସ୍ତଙ୍କ ଭିତରେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ସବୁ କଥା ଠିକ୍ ଅଛି, କିନ୍ତୁ ମ୍ୟାଡ଼ାମ୍ ଗାଳି କରନ୍ତିନି ଯେ ତମେ ମୋତେ ମୋଟେ ସମୟ ଦେଉନା, ତମ ହିସାବରେ ତମେ ଚଳୁଛ?
ବାହାରେ ଯେହେତୁ ସମୟ ଦିଏ, ଯେହେତୁ ଘରେ ଟିକେ ରହିବ, ଟିକେ ସମୟ ରହିବ। ଯେହେତୁ ବାହାରେ ବେଶୀ ସମୟ ଦେଉଛୁ ଲୋକମାନଙ୍କୁ, ଘରେ ଟିକେ ସମୟ ଦେଇ ହେଉନି।
କାହିଁକି ସମୟ ଦେଉନାହାନ୍ତି?
ମୋର ଫୋନ୍ ଆସିବ ମାନେ ଯିଏ ବି ଅସୁବିଧା ପଡ଼ିଥିବ ମୁଁ ବାଧ୍ୟ ହେବି ଯିବା ପାଇଁ।
କ'ଣ ପାଇଁ ସେ କାରଣଟା ଆଜି ପଚାରନ୍ତୁ।
ମୁଁ ଅନ୍ୟମାନଙ୍କର ଦୁଃଖ ବି ଟିକେ ସହିପାରେନି।
ସେ କଥା ଠିକ୍ ଅଛି, ଆପଣ ଦୁଃଖ ସହିପାରନ୍ତିନି, ସମସ୍ୟାର ସମାଧାନ କରନ୍ତି। ଏମିତି ନିଆରା ମଣିଷ ଦର୍ଶକ ବନ୍ଧୁ ବହୁତ କମ୍ ମିଳନ୍ତି, ଯିଏ ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କୁ ଭଲ ପାଆନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି। ଯେ ଆପଣ ଖୋଜିବେ ବାହାନା, ମୁଁ ଘରକୁ ଆସିବି, ମୋର ଘରେ ଗୋଟେ ସ୍ତ୍ରୀ ଅଛି, ମୋର ଗୋଟେ ପୁଅ ଅଛି, ମୋ ସାନ ଭାଇ ଅଛି କି ମା ଅଛି, ଆପଣ ଭୁଲିଯିବେ। କେମିତି ଭୁଲିବେ? ସେ ସୂତ୍ର କେଉଁଠି ଅଛି, ମୁଁ ଯିବି ସେ ଜାଗାକୁ। ଦୁଃଖ ତ ସମସ୍ତଙ୍କ ପାଖରେ ଥାଏ, ସମସ୍ୟା ତ ସମସ୍ତଙ୍କ ଭିତରେ ଥାଏ। ଯେଉଁ କଥା ମୁଁ କହୁଥିଲି ଯେ ଗୋଟେ ରୋମାଣ୍ଟିସିଜିମ୍ର କଥା, ଆପଣ ଯେଉଁଠି ଅଛନ୍ତି, ଯେଉଁ ଘର, ସେଟା କେଉଁ ଜୋନ୍ କହିଲେ? South west zone.
South west.
ନୈଋତ୍ୟ କୋଣରେ ଆପଣ ଅଛନ୍ତି। ମାଆଙ୍କୁ କେତେ ବୟସ ହେଲା?
60।
60 ବର୍ଷ।
60 61 ହବ।
ମାଉସୀଙ୍କ ସାଙ୍ଗରେ ମୁଁ କଥା ହେଉଥିଲି ଏବେ, ବହୁତ ଭଲ ମଣିଷ, ନିଆରା ମଣିଷ। ଆପଣଙ୍କ ସହିତ ତାଙ୍କର ଥିଙ୍କିଙ୍ଗଟା ପ୍ରାୟ ମିଶି ଯାଉଛି। ଯେଉଁ ବେଡ଼ରୁମ୍ରେ ଆପଣ ନାହାନ୍ତି, ସେ ବେଡ଼ରୁମ୍ରେ ଆପଣଙ୍କର ଏବେ ଶୋଇବାର ଅଧିକାର ଆସିନି। କାହିଁକି ପଚାରନ୍ତୁ?
କାହିଁକି ମୁଁ ଜାଣିନି।
ଦକ୍ଷିଣ ପଶ୍ଚିମ ଦିଗ ହେଉଛି ମାଲିକର ଜାଗା। ଦକ୍ଷିଣ ପଶ୍ଚିମ ପଟେ ଘରର ବୟସ୍କ ମଣିଷ ଶୁଅନ୍ତି, ବାପା ହେଲେ ମା ହେଲେ। ଯେପର୍ଯ୍ୟନ୍ତ ଆମ ମୁଣ୍ଡରେ ଛାତ ଅଛି, ମାଟି ଆମ ମୁଣ୍ଡ ଉପରେ ଆକାଶ ଅଛି, ଆମେ ଭାବିବା ଯେ ଛାତଟେ ଅଛି, ମା ଆପଣଙ୍କ ପାଖରେ ଅଛନ୍ତି। ଯେତେ ଝଡ଼ ଝଞ୍ଜା ଆସିବ ସବୁ ସେଇପଟକୁ ଆସେ, ଛାତ ଉପରେ ପଡ଼ିବ ଫାଷ୍ଟ। ସେଇଥିପାଇଁ ଘର ଉପରେ ଛାତ ଥାଏ ନା। ତ ସେ ଦିଗଟି ହେଉଛି ମାଙ୍କର ଦିଗ। ବୁଝିପାରିଲେ ନା ମୋ କଥା?
ଆଜ୍ଞା, ବୁଝିପାରିଲି।
ସେଠି ମା ଶୋଇବା କଥା। ସେଠି ଯିଏ ଶୋଇବ ସବୁଯାକ ଦୋଷ ସେ ହିଁ ମୁଣ୍ଡେଇବ ଏବଂ ତା ଭିତରେ ଗୋଟେ ଅନସାଟିସ୍ଫାଇନେସ୍ ଆସିବ। ଯଦି ଆପଣ ବି ନୋଷି ସାନ ଭାଇର ସ୍ତ୍ରୀକୁ ସେଇଠିକି ଛାଡ଼ିଦେଲେ, ସାନ ଭାଇ ସ୍ତ୍ରୀ ଭିତରେ ବି ଆସିବ ମୋତେ ଘରର ମାଲିକ ହେବାର ଅଛି, ମୋତେ କେହି ମାନୁନାହାନ୍ତି। ଆପଣଙ୍କ ମ୍ୟାଡ଼ାମ୍ ବି ସେଇ କଥା କହିବେ, ଏଇଟା ମ୍ୟାଡ଼ାମଙ୍କର ଭୁଲ ହେଇନଥିବ, ଏଇଟା ହେଉଛି ଆପଣ ଯେଉଁ ଜାଗାରେ ଅଛନ୍ତି ସେ ଜାଗାର ଭୁଲ। ମ୍ୟାଡ଼ାମ୍ କହିବେ ଇଏ ଯାହା କରୁଛନ୍ତି ମୋତେ ପଚାରୁନାହାନ୍ତି, ମୋତେ ଖାତିର କରୁନାହାନ୍ତି, ଇଏ ଘରେ ମୋତେ କେହି ଖାତିର କରୁନାହାନ୍ତି। ଏଇ ଯେ ଏଇ ଟାଇପ୍ର ଥିଙ୍କିଂ ସେ ଜାଗାରେ ଯିଏ ରହିବ ତା ମୁଣ୍ଡରେ ପଶିବ। ଯେଉଁ ଜୋନ୍ରେ ସାନ ଭାଇ ଶୋଉଛନ୍ତି, ନର୍ଥ ଇଷ୍ଟ ଜୋନ୍ରେ, ତା ପାଖରେ ବି ଗୋଟେ ବେଡ଼ରୁମ୍ ଅଛି।
ଆଜ୍ଞା।
ଆପଣ ଦି ଭାଇ ସେ ଦୁଇଟା ବେଡ଼ରୁମ୍ ୟୁଜ୍ କରନ୍ତୁ।
ଠିକ୍ ଅଛି।
ମାଉସୀଙ୍କ ବେଡ଼ରୁମ୍ରେ ଦୁଇଟା ଖଟ ପକେଇଛନ୍ତି।
ଆଜ୍ଞା।
ମାଉସୀଙ୍କର ଦେହ ପ୍ରାୟ ଖରାପ ରୁହେନି?
ଖରାପ ରୁହେ।
ବୋନ୍, ଆଣ୍ଠୁଗଣ୍ଠି ଯନ୍ତ୍ରଣା, ପେଟ ଯନ୍ତ୍ରଣା ଏସବୁ ହୁଏନି?
ଆଣ୍ଠୁ ଗଣ୍ଠି, ମୁଣ୍ଡ, ଆଖି ବି ମାନେ ଇଏ।
ଦୁଇଟା ଖଟ ବିଲକୁଲ ପକେଇବେନି ବେଡ଼ରୁମ୍ରେ, ଗୋଟେ ଖଟ ପକେଇବେ। ଯଦି ଅଧିକ ଲୋକ ଶୋଉଛନ୍ତି ତ ଖଟକୁ ପୁରା ଅଲଗା କରିଦିଅନ୍ତୁ। ଫାଷ୍ଟ ତ ଆଡ଼ଭାଇସ୍ ଦେବି ଯେ ମାଉସୀଙ୍କ ବେଡ଼ରୁମ୍ଟା ସାଉଥ୍ ୱେଷ୍ଟ ଜୋନ୍କୁ ଆପଣ ନେଇଯାଆନ୍ତୁ। ସେକେଣ୍ଡ କଥାଟା କହିବି ଯେ ଯେଉଁ ରୁମ୍ରେ ମାଉସୀ ଶୋଉଛନ୍ତି ସେ ରୁମ୍ର ଖଟଟାକୁ ଅଲଗା କରିଦିଅନ୍ତୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇ କଥାଟାକୁ ଆପଣ ମନେ ରଖିବେ ଯେ ଆପଣଙ୍କ ବେଡ଼ରୁମ୍ରେ ମୋଟେ ବି ଦୁଇଟା ଖଟ ଯୋଡ଼ିକି ରଖିବେନି। ଦୁଇଟା ଖଟ ଯୋଡ଼ିକିରି ଯଦି ଆପଣ ରଖୁଛନ୍ତି ସେଟା ଆଗ ଆପଣଙ୍କର ବୋନ୍ ଉପରେ ଇଫେକ୍ଟ ପକାଇବ, ଚାଲିପାରିବେନି, ପାଦରେ ଯନ୍ତ୍ରଣା ହେବ। ଆଉ ଗୋଟେ କଥା ଏଠି ଯୋଡ଼ିବି, ଯେହେତୁ ଆମେ କାର୍ଯ୍ୟକ୍ରମର ଧୀରେ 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 ଗ୍ରୋଥ୍ କରିସାରିଲାଣି, ଆମେ ଶେଷ ଭାଗରେ ପହଞ୍ଚିଛେ। ଆପଣ ଯେତେବେଳେ ହୋମ୍ ଶାନ୍ତି ଟିମ୍କୁ ନିମନ୍ତ୍ରଣ କରିଥିଲେ, ସେତେବେଳେ କଥା ଲେଖିଥିଲେ ଯେ ମୁଁ ଇନକମ୍ ତ କରେ କିନ୍ତୁ କିଛି ଅଣ୍ଟେନି, ସବୁ ପଇସା କୁଆଡ଼େ ପଳାଏ। ଠିକ୍ ତ?
ସତ କଥା।
ଇ ଜାଗାରେ ଆମେ ଯେଉଁଠି ବସିଛେ ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ ପଏଣ୍ଟ।
ଆଜ୍ଞା।
ଉତ୍ତର ପୂର୍ବ କୋଣ ବଡ଼ ହେବା ଦରକାର, ଦକ୍ଷିଣ ପୂର୍ବ କୋଣ ଛୋଟ ହେବା ଦରକାର। କନଷ୍ଟ୍ରକ୍ସନ୍ ୱାଇଜ୍ ଘର ଠିକ୍ ଅଛି।
ଆଜ୍ଞା।
ସେମିତି କିଛି ଖରାପ କଥାଟା ନାହିଁ। କିନ୍ତୁ ଆମେ ଯେତେବେଳେ ଏଣ୍ଟ୍ରାନ୍ସ କରୁଛେ ସେତେବେଳେ କ'ଣ କରିବା ନା, ଏଣ୍ଟ୍ରାନ୍ସଟାକୁ ଆମ ପୂର୍ବାଭିମୁଖୀ ଘର, ପୂର୍ବକୁ ଘରର ମୁହଁ, ପୂର୍ବରେ ଗୋଟେ ଜଳାଶୟ ଅଛି, ଏ ପାଠ ଠିକ୍ ଅଛି, ଇଏ କଥା ଠିକ୍ ଅଛି। କିନ୍ତୁ କଥା ହେଲା କ'ଣ ନା, ଯେଉଁଠି ଜଳାଶୟ ଅଛି ସେ ଜଳାଶୟ କନେକ୍ଟେଡ଼ ଗୋଟେ କେନାଲ, ଛୋଟ ଗୋଟେ ଜୋର ଆପଣଙ୍କୁ ପୁରା ଘର ଦେଇଯାଇଛି। ସେଟା ହେଉଛି କେଉଁଠି ନା ଦକ୍ଷିଣ ପୂର୍ବରୁ ଦକ୍ଷିଣ ପଶ୍ଚିମ ପଟକୁ। ଆଉ ଗୋଟେ କଥା କ'ଣ ହେଇଛି ନା, ଆପଣଙ୍କ ଘରର ଉତ୍ତର ପୂର୍ବ ପଟ ଖାଲ ଅଛି, ଖାଲ ହେବା ସହିତ ଦକ୍ଷିଣ ପଶ୍ଚିମ ପଟ ବି ଖାଲ ଅଛି। ଆପଣ ଗୋଟେ ଢିପରେ ଅଛନ୍ତି।
ଆଜ୍ଞା।
ଏ ପାଖାପାଖି କୌଣସି ଘର ନାହିଁ, ପୁରା ଗୋଟେ ଆମେ କହିପାରିବା ଗୋଟେ ପୁରା ବେୟାର ଲ୍ୟାଣ୍ଡ, ଆମେ କଲ୍ଟିଭେଟେଡ୍ ଲ୍ୟାଣ୍ଡ, ଆମେ ମଝିରେ ଅଛେ, ଆଉ କେହି ପାଖାପାଖି ନାହାନ୍ତି। ତ ପୁରା ଶୂନ୍ୟତା ଭିତରେ ଇଏ ଘର ହେଉଛି ପୂର୍ଣ୍ଣତା। ମଣିଷର ଦୃଷ୍ଟି। ଗୋଟେ କଥା ଓଡ଼ିଆରେ କୁହା ହୁଏ ଦର୍ଶକ ବନ୍ଧୁ, ଏ କଥା ମିଛ ନୁହେଁ, ଗଛର ଛାଇ ମଣିଷ ହାଇ, ଶୁଣିଛନ୍ତି ନା? ଯେଣିକି ଯାଏ ସେ କେବେ ଉଧାଏ ନାହିଁ। ଏ ବାଟ ଦେଇ ଗଲାବେଳେ ସବୁ ବାଟୋଇ ଆପଣଙ୍କ ଘରକୁ ଦୃଷ୍ଟି ରଖନ୍ତି। ଗୋଟେ ବଡ଼ ଗଛ ଅଛି, ତା ତଳେ ଆପଣ ଗଛ ଲଗେଇବେ, ସେ ଗଛ କ'ଣ ବଞ୍ଚିବ? ଛାଇ ପରା ପଡ଼ିଲା। ଫାଷ୍ଟ ଆଡ଼ଭାଇସ୍ ଦେବି, ଇଏ ସାମ୍ନାରେ ଯେଉଁ ଅଧା ଅଧି ଆପଣ କାନ୍ଥ ଉଠେଇ ନାହାନ୍ତି ତାକୁ ପୁରା କରନ୍ତୁ, ଯେମିତି ଏ ଘର ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ରହିବନି, ଦୃଷ୍ଟି ଆଢ଼ୁଆଳରେ ରହିବ। ଯଦି ପାଖରେ କିଛି କନଷ୍ଟ୍ରକ୍ସନ୍ ଥାନ୍ତା ତ ଏତେ ବେଶୀ ସମସ୍ୟା ହେଇନଥାନ୍ତା। ଯେହେତୁ ଓନ୍ଲି ୱାନ୍ କନଷ୍ଟ୍ରକ୍ସନ୍, ଇଏ ପାଖରେ ପୁରା ବେୟାର ଲ୍ୟାଣ୍ଡ, ତେଣୁକରି ଆମେ ଆମ ଘରକୁ କିଛି କାଳ ପାଇଁ ଲୁଚେଇକି ରଖିବାକୁ ପଡ଼ିବ। ଯଦି କନଷ୍ଟ୍ରକ୍ସନ୍ ଆମେ କରିପାରୁନେ, ଏବେ ତ ବଢ଼ିଆ ନୀଳ ଚଦର ମିଳୁଛି, ଆମେ ତାକୁ ଗୋଟେ ସିଧା ଟାଙ୍ଗି ଦେଇକିରି ଆମ ଘରକୁ ଲୁଚେଇକି ରଖିପାରିବା।
ଆଜ୍ଞା।
ଏହାଦ୍ୱାରା କ'ଣ ହେବ? କେବଳ ଫିନାନ୍ସିଆଲ ଲସ୍ କରିବନି, ଆପଣଙ୍କ ଅନ୍ୟମାନେ ଯେଉଁମାନେ ଆପଣଙ୍କର ଆମେ କହିପାରିବା ଯେ ଆପଣ ଯେଉଁମାନଙ୍କୁ ମଣିଷ କରିଛନ୍ତି, ହେଲ୍ପ କରିଛନ୍ତି, ସେଇମାନେ ହିଁ ଶତ୍ରୁ ହେଇ ବାହାରି ପଡ଼ିବେ। ଗୋଡ଼ ଟାଣିବା ପାଇଁ ହଜାର ଲୋକ ବାହାରିବେ। ଆପଣ ଗୋଟେ ଜାଗାକୁ ପହଞ୍ଚିବାକୁ ଚାହୁଁଛନ୍ତି, ସେ ଜାଗାରେ ନ ପହଞ୍ଚେଇ ଦେବା ପାଇଁ ଅନ୍ୟମାନେ ଚକ୍ରାନ୍ତ କରିବେ। ଗୋଟେ ଦୃଷ୍ଟି, ମାନେ ଆପଣ ନିଜେ ନିଜେ କିଛି ଗୋଟେ ପ୍ଲାନିଂ କରି କିଛି କରିବା ପୂର୍ବରୁ ସେ ପ୍ଲାନ୍ଟା ଲିକ୍ ହେଇସାରିଥିବ, ଅନ୍ୟମାନେ ଜାଣିସାରିଥିବେ। ଏମିତି ବାରମ୍ବାର ଫିଲ୍ ହୁଏନି?
ଆଜ୍ଞା।
ତ ଆପଣ ଯେଉଁଠି ଏଣ୍ଟ୍ରାନ୍ସ କରିଛନ୍ତି, ଏଇଠି ଏଣ୍ଟ୍ରାନ୍ସ କରିବାଟା ଭୁଲ। ଆମ ଶାସ୍ତ୍ର ମତରେ ଉତ୍ତର ପୂର୍ବ ଖାଲି ରହିବାଟା ଭଲ। ଉତ୍ତର ପୂର୍ବ ପଟେ ମେନ୍ ଏଣ୍ଟ୍ରାନ୍ସ କଲେ ବହୁତ ଭଲ କଥା, କିନ୍ତୁ ଉତ୍ତର ପୂର୍ବ ଆଉ ଦକ୍ଷିଣ ପୂର୍ବ, ଆମେ ପୂର୍ବ ପଟ ରହୁଛେ ନା, ଇଏ ଜାଗାର ପୁରା ମଝିରେ ଏଣ୍ଟ୍ରାନ୍ସଟା କରିଥିଲେ ଭଲ ହେଇଥାନ୍ତା। ଯଦି ଆମେ ମଝିରେ ଏଣ୍ଟ୍ରାନ୍ସ କରିପାରୁନେ, ଆମେ ଏଇଠି ତ ଗେଟ୍ କଲେ, ଏ ଗେଟ୍ ପାଖାପାଖି ଗୋଟେ ପିକ୍ଚର ଆପଣ ରଖନ୍ତୁ। ଆଜିକାଲି ଚାଇନା ପ୍ଲେଟ୍ରେ ସେ ଟାଇପ୍ର ପିକ୍ଚର ବହୁତ ବଢ଼ିଆ ମିଳିଯାଉଛି। ସେ ପିକ୍ଚରରେ କ'ଣ ଥିବ ନା, ଗୋଟେ ବଡ଼ ଘରର ଗେଟ୍ର ଚିତ୍ର ଥିବ। ଏ ଜାଗାର ଉତ୍ତର ପୂର୍ବରୁ ଦକ୍ଷିଣ ପୂର୍ବ ପୁରା ମାପିଦେବେ, ଯେଉଁଠି ମଝି ହେଲା ସେଇଠି ଆପଣ ଚାଇନା ପ୍ଲେଟ୍ର ସେ ପିକ୍ଚରଟିକୁ ଆପଣ ଇନସର୍ଟ କରିଦିଅନ୍ତୁ, ହେଲେ ଏ ଦୋଷଟି ଆପଣଙ୍କର କଟିଯିବ। ଆଉ ଗୋଟିଏ କାମ କରନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ପ୍ରାଚୀରୀ ନିର୍ମାଣ କରିନାହାନ୍ତି, ସାମ୍ନାରେ ଗୋଟେ ବଡ଼ ଦର୍ପଣଟିଏ 8 କର୍ଣ୍ଣର ବାଲା, 8ଟା କ'ଣ, ଆମେ ଗୋଟେ ସ୍କୋୟାର ସାଇଜ୍ର ଦର୍ପଣ ନେଉଛେ, ତା ଉଭୟ ପାର୍ଶ୍ୱକୁ ଆମେ କାଟି ଦେଉଛେ, ସେଟାକୁ ସିଧା ଆପଣ ଦୁଆର ମୁହଁରେ ଲଗେଇ ଦିଅନ୍ତୁ। ଆଉ ଗୋଟିଏ ପ୍ରତିକାର କରନ୍ତୁ, ପଞ୍ଚମୁଖୀ ହନୁମାନଙ୍କର ଗୋଟେ ଚିତ୍ର ହଉ କିମ୍ବା ନଟରାଜ ଗଣେଶ ହଉ, ଆପଣ ଦୁଆର ସାମ୍ନାରେ ରଖିବେ। ରଖିଲା ବେଳେ ଦୁଇଟି କଥାକୁ ଦୃଷ୍ଟି ଦେବେ। ଗୋଟିଏ କଥା ହେଲା ଯେ କାନ୍ଥଠୁ ଛାଡ଼ିକିରି ମିନିମମ୍ କିଛି ଆଙ୍ଗୁଳି ଆପଣ ରଖିବେ। ଏ ଆଗରେ ତ ବହୁତ ଜାଗା ଅଛି, ଆପଣ ବାହାରେ ବି କେଉଁଠି ରଖିପାରିବେ। ସାମ୍ନାକୁ ଗଣେଶଙ୍କର ମୁହଁ ରହିବ, ତା ଉପରେ ଗୋଟେ ଛୋଟ ଘରଟିଏ କରିଦେବେ, ଗଣେଶଙ୍କୁ ପୂଜାର୍ଚ୍ଚନା କରିବେ। ଏଇଠି ହେଲେ କ'ଣ ହେବ? ବହୁତ ବଢ଼ିଆ ହେବ। ଆପଣ ଯେଉଁ ଚଉରା କରିଛନ୍ତି, ଘର ସାମ୍ନାରେ ଚଉରା ରହେ, ଆପଣ ଘର ସାଇଡ଼୍ରେ ଚଉରା କରିଛନ୍ତି, ସେ ବିଘ୍ନ ବିନାଶକ ହେଉନି ଆପଣଙ୍କ ପାଇଁ। ସାଇଡ଼୍ରେ କରିଛନ୍ତି ନା?
ଆଜ୍ଞା।
ଏଇଠି ତ ଘର ଏଣ୍ଟ୍ରାନ୍ସ ରହିଲା, ସେପଟେ କାହିଁ ଚଉରା କରିଛନ୍ତି?
ତେବେ ଗୋଟେ ସାଙ୍ଗଟା ଆସିଥିଲା, କହିଲା ଡାହାଣ ପଟେ ରଖିବା ପାଇଁ ଚଉରା ଘର।
ଡାହାଣ ପଟେ ରଖନ୍ତି ଯେ ଆପଣ ଲୁଚେଇକି ଡାହାଣ ପଟେ ରଖିବେ, ତାକୁ ଦେଖିବେ କେମିତି? ଚଉରା ତୁଳସୀ ବୃକ୍ଷ ହେଉଛି ଧାର୍ମିକ ବୃକ୍ଷ, ଯେଉଁଠି ରହେ ଅନେକ ପରିମାଣରେ ବାସ୍ତୁଦୋଷକୁ ନିବାରଣ କରେ। ଯେମିତି ଆମ ବଡ଼ିରେ ଇମ୍ୟୁନିଟି ପାୱାରକୁ ତୁଳସୀ ବଢ଼ାଏ, ଠିକ୍ ସେମିତି ତୁଳସୀ ଗଛଟେ ଘର ସାମ୍ନାରେ ରହିଲେ ଆସୁଥିବା ମଣିଷର ନେଗେଟିଭ୍ ଏନର୍ଜିକୁ ସେ ନେଇଯାଏ। ଏଠିକି ଶତ୍ରୁ ବି ଆସିବେ, ମିତ୍ର ବି ଆସିବେ। ଶତ୍ରୁ ଶତ୍ରୁତା ନେଇ ଆସିବ, ମିତ୍ର ମିତ୍ରତା ନେଇ ଆସିବ, କିନ୍ତୁ ଶତ୍ରୁର ଶତ୍ରୁତାଟାକୁ ବିନାଶ କରିବା ପାଇଁ ଦର୍ଶକ ବନ୍ଧୁ ଏ କଥାଟାକୁ ମନେ ରଖିବେ। ଯେତେ ପ୍ରକାର ନେଗେଟିଭ୍ ଏନର୍ଜି ଆପଣଙ୍କ ଘରକୁ ଯିଏ ଧରିକିରି ଆସିବ ନା, ଯଦି ଦୁଆର ମୁହଁରେ ଗୋଟେ ତୁଳସୀ ଗଛ ଅଛି, ସେ ତୁଳସୀ ଗଛକୁ ଦେଖିଲା ପରେ ସେ ନେଗେଟିଭିଟି ତା ଭିତରୁ ବାହାରିଯାଏ। ତ ଆପଣଙ୍କୁ ଆଉ ଗୋଟେ ଆଡ଼ଭାଇସ୍ ରହିଲା ଯେ ଦୁଆର ମୁହଁରେ ତୁଳସୀ ରଖନ୍ତୁ, ସାଇଡ଼୍ରେ ନୁହେଁ।
ଆଜ୍ଞା।
ଆଉ କିଛି ପଚାରିବି ହୋମ୍ ଶାନ୍ତିର ଟିମ୍କୁ?
ନାଇଁ, ମୁଁ ଯାହା ବି ଅନୁଭବ କଲି ସବୁ ସତ୍ୟତା। ଇଏ ଆରମ୍ଭ ହେଲା ଠାରୁ, ଏ ଘର ଏଇ ଯେଉଁ ଗଛ ଖୁମ୍ବ ଆରମ୍ଭ ହେଲା ଠାରୁ ସେବେଠୁ ଘର କାମ ବନ୍ଦ ହେଇଗଲା। ସେଇଟା ଆଜି ଅନୁଭୂତି ମୁଁ କରୁଛି। ଏ ଯେବେଠୁ ଆରମ୍ଭ ହେଲା ସେବେଠୁ କାମ ବନ୍ଦ ହେଲା।
ତ ଏକୁ ଆପଣ ସଜାଡ଼ି ଦିଅନ୍ତୁ, ଘର ନିଶ୍ଚିତ ଭାବରେ ଶାନ୍ତି ଆସିବ। ଆପଣ ଯେଉଁ ଉଦ୍ଦେଶ୍ୟରେ ହୋମ୍ ଶାନ୍ତିକୁ ଡାକିଛନ୍ତି ସେ ଉଦ୍ଦେଶ୍ୟ ଆପଣଙ୍କର ସାଧିତ ହେବ। ଆପଣଙ୍କୁ ମୋ ଆଡ଼ୁ ମୁଁ ଧନ୍ୟବାଦ ଦେବି ଯେ ଆପଣ ଆମକୁ ଡାକିଥିଲେ, କାରଣ ଆପଣଙ୍କ ଭଳି ଜଣେ ନିଆରା ମଣିଷ ବହୁତ କମ୍ ମିଳନ୍ତି। ଆପଣ କେତେ ଖୁସି ହୋମ୍ ଶାନ୍ତି ଟିମ୍ ଆପଣଙ୍କ ପାଖକୁ ଆସିଛି?
ମୁଁ ବହୁତ ଖୁସି। ମୁଁ ବି ବିଶ୍ୱାସ କରିପାରୁନଥିଲି ଆସିବି କି ନ ଆସିବି ଠିକ୍ ନାହିଁ, କିନ୍ତୁ ମୁଁ ଭାବିଲି, ମୁଁ କହିଲି ବହୁତ ମାନେ ଆପଣଙ୍କ କଲ୍ ଯାଉଛି, ବହୁତ ଆଡ଼େ ବ୍ୟସ୍ତ ରହୁଛନ୍ତି। କାଲି ଶୁଣିକି ବହୁତ ଖୁସି ଲାଗିଲା, ଯାହା କନଫର୍ମ ଆସିବେ ବୋଲି ବହୁତ ଖୁସି ଲାଗେ। ଘରେ ବି ବହୁତ ଖୁସି ଅଛନ୍ତି।
ଦର୍ଶକ ବନ୍ଧୁ, ଇଏ ଥିଲା ପବିତ୍ର ବାବୁଙ୍କର ମନର କଥା, ହୃଦୟର କଥା। ଇଏ କଥା ଆପଣମାନଙ୍କ ଭିତରେ ଅଛି ଯେ ନନ୍ଦିଘୋଷ ଟିମ୍କୁ ଆମେ ଡାକୁଛେ, ଆସିବେ କି ଆସିବେନି, କାଳେ ବହୁତ ପଇସା ନେବେ। ଏ କଥାକୁ ଆପଣ ନୋଟ୍ କରନ୍ତୁ ଯେ ହୋମ୍ ଶାନ୍ତି ଟିମ୍ କାଠୁ ଗୋଟେ ଟଙ୍କା ନିଏନି ଆଜ୍ଞା। ମାଗଣାରେ ଯାଏ, ମାଗଣାରେ ସୁଟିଂ କରେ, ଆପଣଙ୍କ ସମସ୍ୟାର ସମାଧାନର ସୂତ୍ର ବି ନିଃଶୁଳ୍କ ବତାଏ। ଯଦି ଆପଣଙ୍କ ଘରେ ଅଛି ସମସ୍ୟା, ଆପଣ ଚାହୁଁଛନ୍ତି ସମାଧାନର ସୂତ୍ର, ତେବେ ଡେରି କାହିଁ କରୁଛନ୍ତି? ଆମ ଠିକଣା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏବେ ଅଛି। ଆପଣ ଜଲ୍ଦି ଜଲ୍ଦି ଆପଣଙ୍କ ସମସ୍ୟାକୁ ଲେଖିକିରି ଆମକୁ ଜଣାନ୍ତୁ। ଆମ ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ, ଖୋଜିବ ଆପଣଙ୍କ ସମସ୍ୟା ଆଉ ବତେଇବ ଆପଣଙ୍କ ସମାଧାନର ସୂତ୍ର। ଏବେ ଆମ ଠିକଣା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ।
ଆପଣ ଆମ ଘରକୁ ଆସିବାରୁ ଅନେକ ଅନେକ ଧନ୍ୟବାଦ। ନନ୍ଦିଘୋଷର ଯେତେ ଚ୍ୟାନେଲ୍ ଟିମ୍ ମାନଙ୍କର ଅଶେଷ ଅଶେଷ ଧନ୍ୟବାଦ। ଆସିକି ବହୁତ ଖୁସି ଲାଗିଲା।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇସାରିଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଜାଗା, ଆଉ କିଛି ନୂଆ ସମସ୍ୟା, ଆଉ କିଛି ନୂଆ ସମାଧାନର ସୂତ୍ର ସହିତ। ଆପଣ ଦେଖୁଥିଲେ ନନ୍ଦିଘୋଷ ଟିଭିର ସବୁଠୁ ବଡ଼ ଲୋକପ୍ରିୟ ବାସ୍ତୁ ଶୋ ହୋମ୍ ଶାନ୍ତି। କିନ୍ତୁ ଆଜି ପାଇଁ ସମୟ ହେଇସାରିଛି, ରହୁଛି, ନମସ୍କାର।